ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ସୋୟାବିନ୍ ବଡ଼ି ଆଉ ଅଣ୍ଡାକୁ ନେଇକି ଗୋଟେ ୟୁନିକ୍ ରେସିପି। ବଢ଼ିଆ ଟେଷ୍ଟ ଲାଗିବ ଏଇଟା। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ରେସିପିକୁ ତିଆରି କରିବା ପାଇଁ ପ୍ରଥମେ ଆମକୁ ସୋୟାବିନ୍ ବଡ଼ି ଦରକାର। ତ ଦେଖନ୍ତୁ, ମୁଁ ଏଠି 100 ଗ୍ରାମର ସୋୟାବିନ୍ ବଡ଼ି ନେଇଛି। ପ୍ରଥମେ ମୁଁ ଏଇ ସୋୟାବିନ୍ ବଡ଼ିକୁ 15 ମିନିଟ୍ ପାଇଁ ଗରମ ପାଣିରେ ଭିଜେଇଥିଲି। ତ ତାପରେ ମୁଁ ଏହାକୁ ଥଣ୍ଡା ପାଣିରେ ପକାଇଥିଲି। ଏବେ ଥଣ୍ଡା ପାଣିରୁ ମୁଁ ଏହାକୁ ବଢ଼ିଆ ସେ ସ୍କୁଇଜ୍ କରି ନେଉଛି ଆଉ ଗୋଟେ ଜାଗାକୁ। ଆପଣମାନେ ଚେଷ୍ଟା କରିବେ ଯେ ଏଥିରେ କମ୍ ସେ କମ୍ ପାଣି ଯେମିତି ରହିବ, ବେଶୀ ପାଣି ନ ରହିବା ଦରକାର। ଏବେ ଦେଖନ୍ତୁ, ମୁଁ ସୋୟାବିନ୍ ବଡ଼ି ସବୁଯାକ ଚୁପୁଡ଼ି ନେଇଛି। ଏବେ ଏଥିରେ ମୁଁ ଆଡ଼୍ କରିବି ମସଲା ସବୁ। ତ ମୁଁ ପ୍ରଥମେ ଗୋଟେ ଛୋଟ ଚାମଚ ଏଠି ଲଙ୍କା ଗୁଣ୍ଡ ଦେଉଛି। ତାପରେ ଏଠି ଆଡ଼୍ କରିବି ମୁଁ ଅଧା ଚାମଚର ହଳଦୀ ଗୁଣ୍ଡ। ତାପରେ ଏଠି ଆଡ଼୍ କରିବି ଅଧା ଚାମଚର ଜିରା ଗୁଣ୍ଡ। ଏବେ ଆଡ଼୍ କରିବି ଅଧା ଚାମଚର ଗରମ ମସଲା। ତାପରେ ଆଡ଼୍ କରିବି ଏଠି ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ। ତାପରେ ଏଠି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆପଣ କମ୍ ହିଁ ଦେବେ, କାହିଁକିନା ଏଥିରେ ବହୁତ କମ୍ ଲୁଣ ହିଁ ଲାଗିଥାଏ। ଏବେ ମୁଁ ଆଡ଼୍ କରିବି ଅଣ୍ଡା। ତ 100 ଗ୍ରାମ ସୋୟାବିନ୍ ବଡ଼ି ପାଇଁ ମୁଁ ଏଠି ଦୁଇଟା ଅଣ୍ଡା ୟୁଜ୍ କରିଛି। ତ ଅଣ୍ଡାକୁ ଭାଙ୍ଗିକି ଏବେ ସୋୟାବିନ୍ ବଡ଼ି ଉପରେ ମୁଁ ଦେଇଦେଉଛି। ଏବେ ମୁଁ ଗୋଟେ ମିକ୍ସିଂ ଜାର୍ଟେ ନେବି। ତ ଏଇ ମିକ୍ସିଂ ଜାର୍ରେ ଆମେ ସବୁ ଜିନିଷକୁ ଦେଇଦେବା। ଏବେ ମୁଁ ଏଥିରେ ଆଡ଼୍ କରିବି 3 ଚାମଚର ବେସନ ଆଉ ଆଡ଼୍ କରିବି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଯଦି କର୍ଣ୍ଣଫ୍ଲୋର୍ ଆପଣମାନଙ୍କ ପାଖରେ ଆଭେଲେବଲ୍ ନଥିବ, ତାହେଲେ ଆପଣମାନେ ଗୋଟେ ଚାମଚ ଚାଉଳ ଗୁଣ୍ଡ ବି ଦେଇପାରିବେ। ତ ଏବେ ଆମେ କ'ଣ କରିବା? ବିଲକୁଲ ବି ପାଣି ଏଥିରେ ଆଡ଼୍ କରିବାନି, ଏମିତି ହିଁ ଆମେ ଏହାକୁ ଗ୍ରାଇଣ୍ଡ କରିକି ଆଣିବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ଆଣିଛି। ଏହାର ଟେକ୍ସଚର୍ ଆପଣମାନେ ଦେଖିପାରୁଥିବେ କେମିତି ଅଛି। ତ ଯେହେତୁ ଆମେ ସୋୟାବିନ୍ ବଡ଼ି ୟୁଜ୍ କରିଛେ, ତ ଏହା ଟିକେ ଖଦଡ଼ିଆ ହେଇକି ରହିବ, ବେଶୀ ପ୍ଲେନ୍ ହେବନି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ କଟା ପିଆଜ ଆଉ ଦୁଇରୁ ତିନିଟା କଞ୍ଚା ଲଙ୍କା ଦେଇକି ଆମେ ଏହାକୁ ମିକ୍ସ କରିବା। ଆପଣ ଚାହିଁଲେ ଖାଲି ସୋୟାବିନ୍ ବଡ଼ିକୁ ପ୍ରଥମେ ମିକ୍ସରରେ ଗ୍ରାଇଣ୍ଡ କରିଦେବେ, ତାପରେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ମିଶାଇ ପାରିବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି। ତ ସେଥିରେ ଏବେ 4ରୁ 5 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ମୁଁ ଦେଇଛି। ତ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଆମେ ଏବେ ଯେଉଁ ସୋୟାବିନ୍ର ଯେଉଁ ମିକ୍ସଚରଟା ବନେଇଥିଲେ, ତ ସେଥିରୁ ହାତରେ କିଛି ଅଳ୍ପ ଅଳ୍ପ ନେଇକି ଆମେ ଏମିତି ବରା ସେପ୍ର କରିକି ଆମେ ତେଲରେ ଦେବା। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର ସେପ୍ ଆପଣ ଏଠି ଦେଇପାରିବେ। ଆପଣମାନେ ଗୋଲ ଗୋଲ ବନେଇ ପାରିବେ, ଓଭାଲ ସେପ୍ ଦେଇପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଠି ସବୁ ବଡ଼ା ଗୁଡ଼ାକ ଦେଇଛି। ତ ଏବେ ଗୋଟେ ପଟ ସାଇଡ଼୍ ଫ୍ରାଏ ହେବାକୁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ଏଠି ଫ୍ରାଏ ହେଇଗଲାଣି। ତ ମୁଁ ଏହାକୁ ଏବେ ଓଲଟେଇ ନେଉଛି। ତ ଫ୍ଲେମ୍କୁ ଆମେ ମିଡ଼ିୟମ୍ ହିଁ ରଖିକି ଏ ପ୍ରୋସେସ୍କୁ କରିବା, ନହେଲେ ଯେହେତୁ ଅଣ୍ଡା ଦିଆହେଇଛି, ଏଇଟା ବହୁତ ଜଲ୍ଦି ଡାର୍କ ହେଇଯିବ। ତ ସେଇଟା ଆପଣମାନେ ଧ୍ୟାନ ରଖିବେ। ତ ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ସେ ଏଠି ଫ୍ରାଏ ହେଇଯାଇଛି। ତ ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଚାହିଁଲେ ଏଇ ବଡ଼ା ଗୁଡ଼ାକ ଆପଣ ଏମିତି ବି ସସ୍ ଲଗେଇକି ବା ଖାଲିରେ ଏମିତି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। କିନ୍ତୁ ମୁଁ ଏହାକୁ ଆଜି ଟିକେ ମସଲା ବନେଇବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ବାକି ଆମର ଯେଉଁ ରେଷ୍ଟ ଥିଲା ବ୍ୟାଟର, ସେଟା ମୁଁ ଦେଇକି ସେଇ ସେମ୍ ପ୍ରୋସେସ୍ରେ ବଡ଼ା ତିଆରି କରି ନେଇଛି। ଏଇଠି ଦେଖନ୍ତୁ, ସବୁ ଗୁଡ଼ା ଏଠି ମୁଁ ତିଆରି କରି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ମୁଁ ନେଇଛି। ସେ କଡ଼େଇରେ ଏବେ 2 ବଡ଼ ଚାମଚ ସୋରିଷ ତେଲ ମୁଁ ୟୁଜ୍ କରିଛି। ଆପଣମାନେ ସୋରିଷ ତେଲ ହିଁ ୟୁଜ୍ କରିବେ। ତ ଏଠି ମୁଁ ଅଧା ଚାମଚର ଜିରା ଆଉ ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ ଆଉ ଏଠି ଦେଖନ୍ତୁ ଲବଙ୍ଗ ଚାରିଟା ଆଉ ଡାଳଚିନି ଷ୍ଟିକ୍ ଗୋଟେ ଦେଇଦେଇଛି। ତ ଏବେ ଏହାକୁ ଟିକେ ତେଲରେ ଭାଜି ନେବା। ବଢ଼ିଆ ସେ ବାସ୍ନା ଯେତେବେଳେ ଆସିଯିବ, ଆମେ ଏବେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର କଟା ପିଆଜ। ତ କଟା ପିଆଜକୁ ମଧ୍ୟ ତେଲ ସହରେ ମିଶାଇ ଦେବା ଆଉ ଏହାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏବେ ଆମର ପିଆଜଟି ବଢ଼ିଆ ସେ ଭାଜି ହେଇଯାଇଛି। ତ ଏବେ ଆଡ଼୍ କରିବି 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ତ ଅଦା ରସୁଣ ପେଷ୍ଟକୁ ଆମେ ପିଆଜ ସହିତ ବଢ଼ିଆ ସେ ମିକ୍ସ କରିଦେବା କିଛି ସେକେଣ୍ଡ ପାଇଁ। ତ ଏହା ଯେତେବେଳେ ଭାଜି ହେଇଯିବ, ତାପରେ ଆମେ ଆଡ଼୍ କରିବା ଏଠି ଗୋଟେ ବଡ଼ ସାଇଜ୍ ଟମାଟର ପ୍ୟୁରି। ତାମାନେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବଢ଼ିଆ ସେ ବାଟି ନେଇଛି, ତ ତାକୁ ଏବେ ଆଡ଼୍ କରିଛି। ତ ଟମାଟରକୁ ମଧ୍ୟ ବଢ଼ିଆ ସେ ମସଲାରେ ମିଶାଇ ନେବା ଆଉ ଫ୍ଲେମ୍କୁ ଏ ସମୟରେ ଆମେ ଲୋ ରଖିବା। ତ ଏବେ ବାକି ସବୁ ମସଲା ଆଡ଼୍ କରିବା। ତ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଆଡ଼୍ କରିବା ଏଠି ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ। ଆପଣ ରାଗ ଯେତେ ଖାଇବେ ସେଇ ହିସାବରେ ଆଡ଼୍ କରିବେ। ତାପରେ ଏବେ ମୁଁ ଆଡ଼୍ କରିଛି ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଆଡ଼୍ କରିବି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଏବେ ମୁଁ ଆଡ଼୍ କରିବି ଅଧା ଚାମଚର ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆମେ ଆଡ଼୍ କରିବା 3ରୁ 4 ଚାମଚ ପାଣି। ଯେହେତୁ ଆମେ ସବୁ ଗୁଣ୍ଡ ମସଲା ଦେଇଛେ, ତ ତଳୁ ଲାଗିଯିବ, ସେଥିପାଇଁ ଆମେ ପାଣି ଟିକେ ଦେଇକି ମସଲାକୁ କଷିଲେ ବଢ଼ିଆ ସେ କଷି ହେବ। ତ ଏବେ ସବୁ ମସଲାକୁ ମିକ୍ସ କରିବା ଆଉ ଫ୍ଲେମ୍କୁ ଲୋରେ ରଖିବା। ଲୋ ଫ୍ଲେମ୍ରେ ରଖିକି ଏହାକୁ ଆମେ କଭର୍ କରିନେବା। 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା କଭର୍ କରିକି। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଏବେ ମୁଁ ଲିଡ଼୍କୁ କାଢ଼ିକି ଦେଖୁଛି। ଦେଖନ୍ତୁ, ବଢ଼ିଆ ସେ ଏଠି ଆମର ମସଲା କଷି ହେଇଯାଇଛି। ତାମାନେ ତେଲ ରିଲିଜ୍ ହେଇଛି, ତାମାନେ ମସଲାର ଉପରକୁ ତେଲ ଆସିଯାଇଛି। ତ ଏବେ ମୁଁ ଆଡ଼୍ କରିବି ଏଠି ଗୋଟେ ବଡ଼ ସାଇଜ୍ର ସିଝା ଆଳୁ, ଯାହାକୁ କି ମୁଁ ଟିକେ ବଡ଼ ବଡ଼ ପିସେସ୍ରେ କାଟିକି ଦେଇଛି। ଆପଣମାନେ ଚାହିଁଲେ ବିନା ଆଳୁରେ ବି ଏ ତରକାରୀକୁ ତିଆରି କରିପାରିବେ। ମୋତେ ଟିକେ ଆଳୁ ପସନ୍ଦ, ତ ମୁଁ ଏଠି ଆଳୁ ଗୋଟେ ଦେଇଛି। ତ ଏବେ ଆଳୁକୁ ମସଲା ସହିତ କିଛି ସେକେଣ୍ଡ ପାଇଁ ଭାଜି ନେବା। ଆଳୁ ଯେତେବେଳେ ବଢ଼ିଆ ସେ ଭାଜି ହେଇଯିବ ମସଲା ସହିତ, ସେତେବେଳେ ଆମେ ଆଡ଼୍ କରିବା 2 ଗ୍ଲାସ୍ ପାଣି। ତ ପାଣି ଏଠି ମୁଁ ଟିକେ ଅଧିକା ୟୁଜ୍ କରୁଛି, କାହିଁକି ନା ଆମେ ଯେଉଁ ସୋୟାବିନ୍ର ବଡ଼ା ତିଆରି କରୁଛେ, ସେଟା ତରକାରୀରେ ପକାଇଲା ପରେ କ'ଣ ହେବ ନା, ସେଟା ତରକାରୀକୁ ସୋକ୍ କରିବ, ମାନେ ଝୋଳକୁ ସୋକ୍ କରିବ। ତ ସେଥିପାଇଁ ଟିକେ ଅଧିକା ପାଣି ଏଠି ଦରକାର। ତ ଏବେ ଆମେ ଲିଡ଼୍କୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପାଇଁ ଛାଡ଼ିବା। ତ 3-4 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଲିଡ଼୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ବଢ଼ିଆ ସେ ଏଇଠି ତରକାରୀ ଫୁଟିଯାଇଛି ଆଉ ଏହାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ତ ଏଇ ସମୟରେ ମୁଁ ଆଡ଼୍ କରିବି ପୂର୍ବରୁ ତିଆରି କରି ରଖିଥିବା ସୋୟାବିନ୍ର ବରା ଗୁଡ଼ାକ। ତ ଏବେ ମୁଁ ଆଡ଼୍ କରିନେଉଛି। ତ ଏହା ଆଡ଼୍ କରିସାରିଲା ପରେ ଏବେ ମୁଁ ଦେବି କିଛି କସୁରୀ ମେଥି, ମାନେ ଗୋଟେ ଚାମଚ ଦେଉଛି ଏଠି। ତ ତରକାରୀର ବହୁତ ବଢ଼ିଆ ବାସ୍ନା ଆସିବ କସୁରୀ ମେଥି ଦେଲେ। ଆପଣମାନେ ନିଶ୍ଚୟ ଦେବା ପାଇଁ ଚେଷ୍ଟା କରିବେ। ତ ଏସବୁକୁ ଟିକେ ମିଶାଇ ଦେବା, ତାପରେ ଏହାକୁ କଭର୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ତ 3-4 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ପୁଣି ଆଉ ଥରେ ଦେଖୁଛି। ଦେଖନ୍ତୁ, ଆମର ଏଠି ତରକାରୀ ବଢ଼ିଆ ସେ ହେଇଯାଇଛି। କେତେ ବଢ଼ିଆ କଲର୍ ଦେଖନ୍ତୁ ତରକାରୀ ଉପରେ ଆସିଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଏବେ ଶେଷରେ ମୁଁ ଆଡ଼୍ କରିବି ଅଧା ଚାମଚର ଗରମ ମସଲା। ତାପରେ କିଛି ଆଡ଼୍ କରିବି ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ ଏବେ ଆଉ ଟିକେ ମିକ୍ସ କରିବା ଆମେ ତରକାରୀକୁ। ମିକ୍ସ କଲା ପରେ ଏଠି ଆମର ତରକାରୀ ରେଡ଼ି ହେଇଯାଉଛି। ତ ଆପଣମାନେ ଯଦି ଆଉ ଟିକେ ଗ୍ରେଭି ରଖିବାକୁ ଚାହିଁବେ, ତ ପାଣି ଦେଲାବେଳେ ଆପଣ ଆଉ ଟିକେ ଅଧିକା ପାଣି ଦେଇକି ଏହାକୁ ବନେଇବେ। ତ ଆପଣମାନେ ଏଇ ତରକାରୀକୁ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏଇ ତରକାରୀ ଟିକେ ଥଣ୍ଡା ହେଇଗଲା ପରେ ଆର କଲର୍ଟା ଆହୁରି ଗାଢ଼ା ଆସିଯିବ। ତ ଆପଣମାନେ ସୋୟାବିନ୍ ତରକାରୀକୁ ଆଉ ଅଣ୍ଡା ତରକାରୀକୁ ତ ବହୁତ ଥର କରିକି ଖାଇଥିବେ ଅଲଗା ଅଲଗା, କିନ୍ତୁ ଆପଣମାନେ ସୋୟାବିନ୍ ଆଉ ଅଣ୍ଡାକୁ ଏମିତି ମିକ୍ସ କରିକି ଥରେ ତରକାରୀ କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ତାହେଲେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।